ଆଜିଠାରୁ 3 ମାସ ପର୍ଯ୍ୟନ୍ତ ମେଷ, ମିଥୁନ ଓ ସିଂହ ରାଶି ରୁହନ୍ତୁ ସତର୍କ। ଘଟିବାକୁ ଯାଉଛି ଏମିତି କିଛି ଘଟଣା ଯାହା ଆପଣଙ୍କ ଜୀବନର ମୋଡ଼କୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। କୁହାଯାଏ କି ରାଶିଚକ୍ର ସବୁବେଳେ ଚଳଚଞ୍ଚଳ। ଏହା କେତେବେଳେ କେଉଁ ରାଶି ଉପରେ ରୁହେ ତାହା କେବେ କଳ୍ପନା କରିହେବ ନାହିଁ। ଯଦି ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି ଠିକ୍ ଥାଏ, ତେବେ ଜୀବନରେ ସବୁକିଛି ଖୁସିରେ କଟେ। ଯଦି ରାଶିଚକ୍ରରେ ଏପରି କିଛି ଏପଟ ସେପଟ ହୁଏ, ତ ଆମ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ତେବେ କେତେକ ଜ୍ୟୋତିଷଙ୍କ ମତରେ ଆଗାମୀ 3 ମାସ ପର୍ଯ୍ୟନ୍ତ ତିନୋଟି ରାଶି ଯଥା ମେଷ, ମିଥୁନ, ସିଂହ ରାଶିର ଜୀବନରେ ଆସିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏମାନଙ୍କ ଜୀବନର ଆଗାମୀ ଦିନରେ କିଛି ଅସୁବିଧା ଆସିପାରେ। ତେବେ ଆସନ୍ତୁ ଜାଣିବା କ'ଣ ସେ ଅସୁବିଧା ଓ ତାର କ'ଣ ପ୍ରତିକାର ରହିଛି। ପ୍ରଥମଟି ହେଉଛି ମେଷ ରାଶି। ଆଜିଠୁ ଆଗାମୀ 3 ମାସ ପର୍ଯ୍ୟନ୍ତ ମେଷ ରାଶିର ବ୍ୟକ୍ତିଙ୍କ ଜୀବନରେ ରାହୁ ଦଶା ରହିବ, ଯେଉଁ କାରଣ ପାଇଁ ଆପଣଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଶରୀର ଅସୁସ୍ଥ ରହିବା ସହ ଦିନଗୁଡ଼ିକ ଭଲରେ କଟିବ ନାହିଁ। ଆଗାମୀ କିଛି ଦିନ ଆପଣଙ୍କୁ କ୍ଳାନ୍ତ କ୍ଳାନ୍ତ ଲାଗିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ନିଜକୁ ଯେତେ ସଂଯମରେ ରଖିବାକୁ ଚେଷ୍ଟା କଲେ ମଧ୍ୟ କୌଣସି ନା କୌଣସି କାରଣରୁ ହଠାତ୍ ରାଗିବେ। ଏହି ଦଶାରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ସକାଳୁ ସୂର୍ଯ୍ୟ ନମସ୍କାର କରନ୍ତୁ, ସୁଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ଜୀବନରେ ସବୁକିଛି ଠିକଠାକରେ ଚାଲିଲେ ମଧ୍ୟ କିଛି ସମସ୍ୟା ଆଗକୁ ଦେଖା ଦେଇପାରେ। ହଠାତ୍ କିଛି କଥାରେ ଆପଣଙ୍କର ମତ ମତାନ୍ତର ହେବ। ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ସବୁବେଳେ ନିଜ ଉପରେ ବିଶ୍ୱାସ ଓ ଭରସା ରଖନ୍ତୁ, ସବୁ ଠିକ୍ ହୋଇଯିବ। ଏହିସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ, ହେଲେ ଆପଣଙ୍କୁ କେବଳ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ଦୀର୍ଘ 3 ବର୍ଷ ପରେ ଏହି ରାଶି ଉପରେ ପଡୁଛି ଶନିଦେବଙ୍କର ବକ୍ର ଦୃଷ୍ଟି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ଅନେକ ଅସୁବିଧା ଦେଖାଦେବ। ଏହି ଅସୁବିଧା ଆଗାମୀ 3 ମାସ ପର୍ଯ୍ୟନ୍ତ ରହିବ। ସ୍ଥିର ଗମ୍ଭୀର ରୁହନ୍ତୁ, ସବୁ କାର୍ଯ୍ୟର ସମାଧାନ ଅତି ସହଜରେ ହୋଇଯିବ। କେବଳ ରବିବାର ଓ ଗୁରୁବାର ସାଇବାବାଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ସମୟ ଶୁଭ ଓ ମଙ୍ଗଳଦାୟକ ଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।